ଦେଖନ୍ତୁ, ୟା ଭିତରେ ଆମେ ଥରେ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଥରେ ବିରାଟ ଆକାରରେ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା କଟକରେ। ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି, ଭିଡ଼ ହିଂସାକୁ ନେଇକି, ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ିଯାଉଛି, ଯେଉଁପରି ଭାବରେ ଯୁବକମାନଙ୍କୁ ଛଟେଇ କରାହେଉଛି, ସ୍ୱାସ୍ଥ୍ୟ ଶିକ୍ଷା ଯେଉଁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଛଟେଇ କରାହେଇଛି, ଯେଉଁପରି ଭାବରେ ଥାନାରେ ଜଣେ ଆଇଆଇସି ସୁସାଇଡ଼ କରୁଛନ୍ତି ଏବଂ ପରେ ରିପୋର୍ଟ ପ୍ରକାଶ ପାଉଛି ଯେ ଜଣେ ତାଙ୍କର ସବର୍ଡିନେଟ୍ ଅଫିସରଙ୍କ ନିର୍ଯାତନା ସେ ଶିକାର ହେଇଛନ୍ତି। କେଉଁଠି ନା କେଉଁଠି ବଡ଼ ବଡ଼ ଅଫିସର୍ସ ମାନେ, ଆଇପିଏସ୍ ଅଫିସର୍ସ ମାନେ ଚାକିରି ଛାଡ଼ୁଛନ୍ତି ତାଙ୍କ ଯୁବା ଅବସ୍ଥାରେ। ନିଜେ ମୁଖ୍ୟମନ୍ତ୍ରୀ ଶିକ୍ଷକ ଥାଇକି ଓଡ଼ିଶାର ଚାଟଶାଳୀରେ ସେ ପାଠ ପଢ଼ିଛନ୍ତି, ଶିଶୁ ମନ୍ଦିରରେ ସେ ପାଠ ପଢ଼ିଛନ୍ତି ଏବଂ ଓଡ଼ିଆ ପିଲାଙ୍କ ବହିରେ ଯେଉଁ ଅଗଣିତ ଭୁଲ, ତାହା ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରୁଛି ଓଡ଼ିଆ ଅସ୍ମିତା ପାଇଁ। ଏ ସବୁକୁ ନେଇକି ଏବଂ ଏଠି ଆଜି ଚାମେଲି ଜଣେ ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି ଯେଉଁପରି ଭାବରେ ଶିକାର ହେଇଛନ୍ତି ଆକ୍ରୋଶର ବିଡିଓ ଏବଂ ଆଇଆଇସି ଦ୍ୱାରା, ତାଙ୍କୁ ନିର୍ଯାତିତ କରାହେଲା, ମାଡ଼ ମରାହେଲା, ତାଙ୍କର ଆୱାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରାହେଲା ଏବଂ ତାଙ୍କୁ ଗିରଫ କରିଦିଆହେଲା। ତାପରେ ମଧ୍ୟ ସେ ନ୍ୟାୟ ପାଇଲେ ନାହିଁ, ଆନ୍ଦୋଳନ କଲେ। ଆଜି ପିଏମ୍ଜି ଆସି ବସୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ। ଯଦି ଏହିପରି ଅବସ୍ଥା ରୁହେ, ନାରୀଙ୍କୁ ସମ୍ମାନ ମିଳିବ ନାହିଁ, ରାଜରାସ୍ତାରେ ଲୋକଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯିବ, ଥାନାରେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରାଯିବ, ଥାନା ଅଧିକାରୀମାନେ ସୁଇସାଇଡ୍ କରିବେ, ତାହେଲେ ଓଡ଼ିଶାରେ ଅରାଜକତା ଯେଉଁପରି ଭାବରେ ବ୍ୟାପି ଯାଇଛି, ତେଣୁ ସରକାର ଚାଲିବା ଅବସ୍ଥାରେ ନାହାନ୍ତି। କେବଳ ଶାଗୁଆ ରଙ୍ଗକୁ ଲାଲି ରଙ୍ଗ ଛଡ଼ା କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଏହାକୁ ନେଇକି ଆଜି ଓଡ଼ିଶା ଯୁବ ଜନତା କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ଯୁବକମାନେ, ଛାତ୍ରମାନେ ଆଜି ବିକ୍ଷୋଭରେ ଓହ୍ଲାଇଥିଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ। ଯଦି ସରକାର ଏଥିରେ ସୁଧାର ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। ଆଜି ମୁଁ ଘୋଷଣା କରିଛି, ଯଦି ସରକାର ଏଥିରେ ସୁଧାର ନ ଆସେ, ତାହେଲେ ମନ୍ତ୍ରୀମାନଙ୍କୁ ନିର୍ବାଚନ ମଣ୍ଡଳୀରେ ଯିବା ପାଇଁ ବାଧା ସୃଷ୍ଟି କରାଯିବ, ପ୍ରତିବାଦ କରାଯିବ, ପ୍ରତିରୋଧ କରାଯିବ ଏବଂ ଆମେ ଆମର ଆଙ୍ଗର, ଲୋକଙ୍କର ଯେଉଁ ରାଗ ଅଛି, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ।